ଏମିତି ନୂଆ ନୂଆ ଭିଡ଼ିଓସ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବଟନକୁ ପ୍ରେସ୍ କରନ୍ତୁ।
ଆପଣମାନେ ତ ଥମ୍ବନେଲ୍ ଦେଖିଥିବେ। ସୋ ଫାଷ୍ଟ ଥମ୍ବନେଲ୍ ଦେଖି ସାରିଲା ପରେ ଆପଣ ଜାଣିପାରୁଥିବେ କେମିତି ଟିକଟକ୍ର ଭିଡ଼ିଓ ଡାଉନଲୋଡ଼୍ କଲା ପରେ ତାର ଟିକଟକ୍ର ୱାଟରମାର୍କ ରିମୁଭ୍ କରିବେ। ସୋ ସେ ବିଷୟରେ ମୁଁ ଆପଣଙ୍କୁ ଆଜି କହିବି। ସୋ ସେଥିପାଇଁ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼୍ କରିବାକୁ ପଡ଼ିବ। ସେ ଆପ୍ଲିକେସନ୍ଟି ଦେଖିପାରୁଥିବେ, ଏଇ ହେଉଛି ସେ ଆପ୍ଲିକେସନ୍। ଏଇ ଆପ୍ଲିକେସନ୍ଟିକୁ ଡାଉନଲୋଡ଼୍ କରିନିଅନ୍ତୁ। ଡାଉନଲୋଡ଼୍ କଲା ପରେ ଆପଣ କେମିତି କ'ଣ କରିବେ, ସୋ ମୁଁ ଆପଣଙ୍କୁ ଫାଷ୍ଟ ଦେଖାଇ ଦେଉଛି। ସୋ ଡାଉନଲୋଡ଼୍ କରିସାରିଲା ପରେ ଆପଣ ଡାଇରେକ୍ଟ ଟିକଟକ୍କୁ ଯାଆନ୍ତୁ। ଟିକଟକ୍କୁ ଗଲା ପରେ ଟିକଟକ୍ ଆପ୍ଲିକେସନ୍ ଓପନ୍ କରନ୍ତୁ। ସୋ ମୁଁ ଆପଣଙ୍କୁ ଫାଷ୍ଟ ଟିକଟକ୍ ଆପ୍ଲିକେସନ୍ଟି ଓପନ୍ କରି ଦେଖାଇ ଦେଉଛି।
ଭଲ ପାଇବାର ଋତୁ କେବେ ଆସେ ନା।
ଦେଖିପାରୁଥିବେ, ଟିକଟକ୍ ଆପ୍ଲିକେସନ୍ ଓପନ୍ କରି। ସୋ ମୁଁ ଏ ଭିଡ଼ିଓଟି ଡାଇରେକ୍ଟ ଆପଣଙ୍କୁ ଟିକଟକ୍ରେ ଡାଉନଲୋଡ଼୍ କରି ଦେଖାଇ। ସୋ ଆପଣ ଟିକଟକ୍ରେ ଡାଉନଲୋଡ଼୍ କରି ଦେଖାଇ ଦେଉଛି। ସୋ ଏଠି ଦେଖିପାରୁଥିବେ ସେଭ୍ ଭିଡ଼ିଓ, କିଛି ସମୟ ୱେଟ୍ କରିବାକୁ ପଡ଼ିବ। ସୋ ସେଭ୍ ହେଇଯିବ ଭିଡ଼ିଓ। ଆପଣ ଦେଖିପାରୁଥିବେ ସେ ଭିଡ଼ିଓଟି ଡାଉନଲୋଡ଼୍ ହେଇଗଲା ଏବଂ ଡାଉନଲୋଡ଼୍ ହେଇଗଲା। ସୋ ଡାଉନଲୋଡ଼୍ ହେଲା ପରେ ମୁଁ ଆପଣଙ୍କୁ ଡାଇରେକ୍ଟ ଗ୍ୟାଲେରୀ ଯାଇ ଦେଖାଇ ଦେଉଛି। ସୋ ଗ୍ୟାଲେରୀ ଯାଇ ମୁଁ ଆପଣଙ୍କୁ ଫାଷ୍ଟ ଦେଖାଇ ଦେଉଛି। ଗ୍ୟାଲେରୀ ଦେଖନ୍ତୁ, ଭିଡ଼ିଓଟି ଦେଖିପାରୁଥିବେ, ଏଇ ହେଉଛି ଭିଡ଼ିଓ। ଏ ଭିଡ଼ିଓ ଦେଖିପାରୁଥିବେ, ଏଠି ଦେଖିପାରୁଥିବେ ଟିକଟକ୍ର ଯେଉଁ ୱାଟରମାର୍କ ସିଏ ଆସିବ। କିନ୍ତୁ ମୁଁ ଆପଣଙ୍କୁ ଆଉ ଗୋଟେ ଟ୍ରିକ୍ କହିଦେବି, ଯାହାକି ସେ ଟ୍ରିକ୍ ମାଧ୍ୟମରେ ଆପଣ ଟିକଟକ୍ର ୱାଟରମାର୍କ ମଧ୍ୟ ହଟେଇ ପାରିବେ। ସେଥିପାଇଁ ଗୋଟେ ଆପ୍ଲିକେସନ୍, ସେ ଆପ୍ଲିକେସନ୍ଟି ଆପଣ ଦେଖିପାରୁଥିବେ। ଫାଷ୍ଟ ମୁଁ ଆପଣଙ୍କୁ ସେ ଆପ୍ଲିକେସନ୍ କେମିତି କ'ଣ କରିବି ଦେଖାଇ ଦେଉଛି। ଫାଷ୍ଟ ମୁଁ ଟିକଟକ୍କୁ ଯିବେ। ଟିକଟକ୍କୁ ଗଲା ପରେ ସେ ଭିଡ଼ିଓଟି ଡାଉନଲୋଡ଼୍ କରିବେ। ସୋ କିଛି ବି କରିବେ ନାହିଁ, କମେଣ୍ଟ ସରି କିଛି ବି କରିବେ ନାହିଁ। ସେୟାର ଉପରେ କ୍ଲିକ୍ କରିବେ। ସେୟାର ଉପରେ କ୍ଲିକ୍ କରିସାରିଲା ପରେ ଏଠି ସେ କପି ଲିଙ୍କ୍। ସୋ ଏଠି ଦେଖିପାରୁଥିବେ କପି ଲିଙ୍କ୍। କପି ଲିଙ୍କ୍ ଉପରେ କ୍ଲିକ୍ କରିବେ ଏବଂ ଲିଙ୍କ୍ଟି ତା'ର କପି କରିନେବେ। ଲିଙ୍କ୍ଟି କପି କରିନେଇ ସାରିଲା ପରେ ସୋ ଆପଣ ସେ ଯେଉଁ ଆପ୍ଲିକେସନ୍ଟି ଡାଉନଲୋଡ଼୍ କରିଛନ୍ତି, ଭିଡ଼ିଓ ଡାଉନଲୋଡ଼୍ କରିବା ପାଇଁ, ସୋ ୱାଟରମାର୍କ ରିମୁଭ୍ କରିବା ପାଇଁ ସେ ଆପ୍ଲିକେସନ୍ ଓପନ୍ କରିବେ। ସୋ ମୁଁ ଫାଷ୍ଟ ଆପ୍ଲିକେସନ୍ ଓପନ୍ କରିନେଉଛି। ସେ ଆପ୍ଲିକେସନ୍ ଓପନ୍ କରିନେଇ ସାରିଲା ପରେ ଏମିତି କିଛି ଇଣ୍ଟରଫେସ୍ ଆସିବ। ଏମିତି ଆଲାଉ ବଗେରା ମାଗିପାରେ ଫାଷ୍ଟ ଫାଷ୍ଟ, ଆପଣ ଆଲାଉ ବଗେରା କରିଦେଇପାରିବେ। କରିସାରିଲା ପରେ ଏଠି ଦେଖିବେ ସର୍ଚ୍ଚ ଉପରେ କ୍ଲିକ୍ କରିବେ। ସର୍ଚ୍ଚ ଉପରେ କ୍ଲିକ୍ କରିସାରିଲା ପରେ ସେଇ ଲିଙ୍କ୍ଟିକୁ ଏଠି ପେଷ୍ଟ କରିନେବେ। ପେଷ୍ଟ କରିନେଇ ସାରିଲା ପରେ ସର୍ଚ୍ଚ କରିନେବେ। ତ ସର୍ଚ୍ଚ କରିନେବେ। ସର୍ଚ୍ଚ କରିନେଇ ସାରିଲା ପରେ ଦେଖିପାରୁଥିବେ ସେ ଭିଡ଼ିଓଟି ଏଠି ଶୋ କରିଯିବ। କିଛି ସମୟ ୱେଟ୍ କରିବେ। ସେ ଦେଖିପାରୁଥିବେ ସେ ଭିଡ଼ିଓଟି ଏଠି ଶୋ କରିଲା। ସେଇଠି ଏଠି ଆପଣ ଦେଖିପାରୁଥିବେ ଗୋଟେ ୱାଟରମାର୍କ ଦେଖାଉଛି ଡାଉନଲୋଡ଼୍ କରିବା ପାଇଁ। ସୋ ଏଠି ଡାଉନଲୋଡ଼୍ ଉପରେ କ୍ଲିକ୍ କରିବେ। ଡାଉନଲୋଡ଼୍ ଉପରେ କ୍ଲିକ୍ କରିସାରିଲା ପରେ ଏମିତି କିଛି ଇଣ୍ଟରଫେସ୍ ଆସିବ। ଏମିତି କିଛି ଇଣ୍ଟରଫେସ୍, ଏଠି ଦେଖିପାରୁଥିବେ ଭିଡ଼ିଓର କେତେ କ୍ୱାଲିଟି, HD quality କେତେ କେତେ MB ସେ ଦେଖାଯିବ, ତା ଉପରେ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ହିସାବରେ ଏଠି ଦେଖିପାରୁଥିବେ ଏଠି ଆପଣ ତାର ବଢ଼େଇ ପାରିବେ HD quality. So ଏଠି cancel download, so start download ଉପରେ ଆପଣ କ୍ଲିକ୍ କରିନେବେ। ଷ୍ଟାର୍ଟ ଡାଉନଲୋଡ଼ ଉପରେ କ୍ଲିକ୍ କରିସାରିଲା ପରେ ଡାଉନଲୋଡ଼ ଷ୍ଟାର୍ଟ। ସୋ ଏଠି ଆପଣ ଦେଖିପାରୁଥିବେ କେତେ ପରସେଣ୍ଟ ଆପଣ ଡାଉନଲୋଡ଼ ହେଲା, କ'ଣ ହେଲା। ଦେଖିପାରୁଥିବେ ଭିଡ଼ିଓଟି ମାତ୍ର 3 MBର। ଭିଡ଼ିଓଟି ଡାଉନଲୋଡ଼ ହେବା ପର୍ଯ୍ୟନ୍ତ ୱେଟ୍ କରିବେ। ଦେଖନ୍ତୁ, ବହୁତ ଜଲ୍ଦି ଭିଡ଼ିଓ ଡାଉନଲୋଡ଼ ହେଇଗଲା। ସୋ ମୁଁ ସେ ଭିଡ଼ିଓଟା ଆପଣଙ୍କୁ ଥରେ ଗ୍ୟାଲେରୀ ଯାଇ ଦେଖାଇ ଦେଉଛି। ଓପନ୍ କଲା ପରେ ଦେଖିପାରୁଥିବେ ଏଠି ସେ ଭିଡ଼ିଓଟି ଆସିଲା। ସେ ଦେଖିପାରୁଥିବେ ଯୋଡ଼େ ଯୋଡ଼େ ଭିଡ଼ିଓ ସବୁ। ଏଇଟା ହେଉଛି ଆମେ ଟିକଟକ୍ରୁ ସେଭ୍ କରିଥିବା ଭିଡ଼ିଓ। ଦେଖିପାରୁଥିବେ ଟିକଟକ୍ରୁ ସେଭ୍ କରିଥିବା ଭିଡ଼ିଓ। ଏଠି ୱାଟରମାର୍କ ତାର ଶୋ କରୁଛି। ସୋ ଏବେ ଦେଖନ୍ତୁ, ମୁଁ ସେ ଯେଉଁ ରିମୁଭ୍ ଯେଉଁ ଆପ୍ଲିକେସନ୍ ଯେଉଁ ଭିଡ଼ିଓ ଡାଉନଲୋଡ଼ କରିଛି, ଦେଖିପାରୁଥିବେ ଏଇଟା ସେ ଭିଡ଼ିଓ। ଦେଖନ୍ତୁ, ୱାଟରମାର୍କ କିଛି ବି ଶୋ କରିବାର ନାହିଁ। ଦେଖିପାରୁଥିବେ କୌଣସି ୱାଟରମାର୍କ କିଛି ନାହିଁ।
କହିବାର ଅଛି ବାକି କିଛି ରଖ ନା।
ଆପଣ ଦେଖିପାରିଲେ, ସେମିତି ଆପଣ ବି କରିପାରିବେ ଏମିତି। ସୋ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ ଏବଂ ଆପଣ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ।